କରିଦେଲି ମେଞ୍ଚି ଯେଉଁ ମୋଦକ ସବୁ ବନେଇଦେଲି। ଏବେ ତ ମୁଁ ଏବେ ଯାଉଛି, ଉପରକୁ ଯିବି, ପୂଜା କରିବି। ଦିଦିଙ୍କୁ ତାଙ୍କର ମୁକୁଟ ସବୁ ଡ୍ରେସ୍ ସବୁ ପିନ୍ଧା ପିନ୍ଧି କରିଦେବି, ତାପରେ ଯାଇକି ପୂଜା ଆରମ୍ଭ କରିବି। ବହି ପଢ଼ିକିରି ଆମର ବିନାୟକ ବ୍ରତ ଯେମିତି ବହି ପଢ଼ା ହେଉଛି, ସେ ପଢ଼ିବି। ଦୁବ ଚାଉଳ ଦରକାର, ତାକୁ ମଧ୍ୟ 21 ଲାଗେ। ଚାଲନ୍ତୁ, ଗଲେ ଆପଣମାନେ ଦେଖିବେ ମୁଁ କେମିତି କରୁଛି। ଆଉ ଦେବକୀ ନନ୍ଦନ ବାସୁଦେବ, କେଉଁ ଦେବତାଙ୍କୁ ପୂଜା କଲେ ମୁଁ ବିଘ୍ନରୁ ଜୟଲାଭ କରିବି ଏବଂ ରାଜ୍ୟପ୍ରାପ୍ତ ହେବା ପାଇଁ ତାହାର ମୋତେ ଅନୁଗ୍ରହ କରି କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ହେ ଯୁଧିଷ୍ଠିର ମହାରାଜା, ଆପଣ ଉମାପୁତ୍ର ଗଣନାଥଙ୍କୁ ପୂଜା କରନ୍ତୁ। ତାଙ୍କ ପୂଜା କଲେ ନିଶ୍ଚୟ ରାଜ୍ୟ ପାଇବେ। ଯୁଧିଷ୍ଠିର କହିଲେ, ହେ ଦେବ, କେଉଁ ମାସରେ, କେଉଁ ତିଥିରେ ଏବଂ କିପରି ବିଧିରେ ବିଘ୍ନରାଜଙ୍କୁ ପୂଜା କଲେ କେଉଁ ସିଦ୍ଧି ପ୍ରଦାନ କରିବେ କୁହନ୍ତୁ। ଶ୍ରୀକୃଷ୍ଣ କହିଲେ, ଭାଦ୍ରବ ମାସର ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଘ୍ନରାଜଙ୍କୁ ପୂଜା କରିବ। ଆଉ ମଧ୍ୟ ମାଘ, ଶ୍ରାବଣ, ମାର୍ଗଶିର ମାସ ଅଥବା ସବୁ ମାସରେ ଶୁକ୍ଳପକ୍ଷ ଚତୁର୍ଥୀରେ ଗଣନାଥଙ୍କୁ କରିବ, ସେହିଦିନ ପ୍ରାତଃକାଳରେ ଧଳା ରାଶିରେ ସ୍ନାନ କରି ମଧ୍ୟାହ୍ନରେ ଗଣେଶଙ୍କୁ ପୂଜା କରିବ। ଏକ ମହୁର ଅର୍ଦ୍ଧ ଚାଉଳ ଏବଂ ଫିଜିଓଥେରାପିର ଗୋଟେ ମସିନ୍ଟେ ନେଇକି ଆସିଛୁ ତ, ଯେଉଁଟାକି ଆଜି ଭଲ ଦିନ ତ ସେଥିପାଇଁ ପୂଜା କରିଦେଲି ତାକୁ ବି। ତ ମୁଁ ଏବେ କିଛି ସମୟ ଠାକୁରଙ୍କ ପାଖରେ ଭୋଗ ରଖିବାକୁ ଦେବି, ପଛେ ତାପରେ ମୁଁ ଆସିକି ପୁଣି ନେବି। ଆଉ ମୁଁ ଠାକୁର ବସିଲା ପରେ କେମିତି ଦେଖାଯାଉଛନ୍ତି ଦେଖନ୍ତୁ, କେତେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ପୁରା ପୂଜା ବିଧି କମ୍ପ୍ଲିଟ୍। ଆଉ ମୋ ପୁଅ ଆସିଲେ ସେ ଠାକୁର ପାଖରେ ମୁଣ୍ଡିଆ ମାରିବ। ଆଉ କିଛି ସବୁ ଯେମିତି ନର୍ମାଲ୍ ଯାହା ସବୁ ରଖିବା କଥା ସବୁ ରଖିକି ମୁଁ ପୂଜା ବିଧି ପୁରା କରିଛି କିଛି। ଏବେ ଯାଉଛି ତଳକୁ ଯିବି। ଆଉ ମୋ ପୁଅ ଆସିଲା ପରେ ନା ଆମର ଏଇଠି ଯେଉଁ ପାଖାପାଖି ସେ କେମିତି ପୂଜା ବିଧି ସବୁ ହେଉଛି, ସେଗୁଡ଼ାକ ମଧ୍ୟ ଭିଡ଼ିଓ କରିକି ଆଣିଲେ ଆପଣମାନଙ୍କୁ ଦେବି। ତ ଆପଣମାନେ ମଧ୍ୟ ପ୍ରସାଦ ସାରି ନେବେ ମୋ ସହିତ। ବହୁତ ହିଁ ସୁନ୍ଦର ଦେଖାଯାଉଛନ୍ତି ଠାକୁର ଆଜି। ତ ମୁଁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ।